ପାଇଲେ ଅକ୍ଷୟ ତୃତୀୟା, ଆଉ ଏହି ଦିନର ଗୋଟେ ମହତ୍ଵ ରହିଛି, ଯେ ଗୋଟେ ବିଶ୍ୱାସ ମଧ୍ୟ ରହିଛି, ଘରକୁ କାଳେ ସୁନା କିଣିଲେ ବା ସୁନା ଆଣିଲେ ଲକ୍ଷ୍ମୀ ଆସନ୍ତି ବୋଲି। ତେବେ ଏହା ଗୋଟେ ପରମ୍ପରା ରହିଛି ଏବଂ ଲୋକମାନେ ମଧ୍ୟ ସୁନା ଯେଉଁ ଦୋକାନ ଗୁଡ଼ିକ ରହିଛି ସେଠାରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି, କାହିଁକି ନା ବହୁତ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଲୋକମାନେ ନିଜ ମନ ପସନ୍ଦର, ନିଜ ମନ ମୁତାବକ ସୁନା ଗହଣା କିଣି ନେଉଛନ୍ତି, ଏହା ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ଆମେ ଯଦି ଦେଖିବା, ଅନେକ ଭାବିଥାନ୍ତି ଏଇ ସମୟରେ ଗୋଟେ ଉପଯୁକ୍ତ ସମୟ, ସଠିକ ସମୟ ବୋଲି ଭାବିଥାନ୍ତି, କାରଣ ଯେଉଁମାନେ ସୁନାରେ ଇନଭେଷ୍ଟ କରୁଛନ୍ତି। ତେବେ ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ନଜର ପକାଇବା ଆଜିର ସୁନା ମୂଲ୍ୟ ଉପରେ। ତେବେ ଆଜି ଯଦି 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ଉପରେ ଆମେ ଆଲୋଚନା କରିବା। ପ୍ରଥମେ 24 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,55,780 ଟଙ୍କା। ଗତକାଲି ଏହା ଥିଲା 1,55,780 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ କୌଣସି ପ୍ରକାର ଚେଞ୍ଜେସ୍ ଆସିନାହିଁ। ସେହିପରି 22 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,42,800 ଟଙ୍କା। ଗତକାଲି ଏହା ଥିଲା 1,42,800 ଟଙ୍କା। ସେଇ ସମାନ, କୌଣସି ପ୍ରକାର କମିନି କି ବଢ଼ିନି ବା କୌଣସି ପ୍ରକାର ମଧ୍ୟ ଏଥିରେ ଚେଞ୍ଜେସ୍ ଆସିନାହିଁ। ସେହିପରି 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,16,840 ଟଙ୍କା। ଗତକାଲି ଏହା ଥିଲା 1,16,840 ଟଙ୍କା। ଏ ମୂଲ୍ୟରେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ। ଏହା ଥିଲା ଆଜି ପାଇଁ ସୁନା ମୂଲ୍ୟ ଉପରେ ଯାହା ଅପଡେଟ୍। ରୂପା ମୂଲ୍ୟ କଥା ଆମେ ଯଦି କହିବା, ଚାଲନ୍ତୁ ନଜର ପକାଇବା ଆଜିର ସିଲଭର ରେଟ୍ ମଧ୍ୟ କ'ଣ ରହିଛି। ତେବେ ଆଜିର ସିଲଭର ରେଟ୍ କଥା ଆମେ ଯଦି କହିବା, ରୂପା କେଜି ପିଛା ଆଜି ହୋଇଛି 2,80,000 ପହଞ୍ଚିଛି। ପୂର୍ବରୁ ଯେଭଳି ଭାବେ ରୂପା ମୂଲ୍ୟ କମିଥିଲା, ଯେମିତିକି ରୂପା କେଜି 2,50,000 ପହଞ୍ଚିଥିଲା, ତା କେଉଁଠି ନା କେଉଁଠି ଏ ଗୋଟେ ସପ୍ତାହ ଭିତରେ 2,80,000 ଛୁଇଁଲାଣି। ତେବେ ଏଇ ସମୟରେ ଯେହେତୁ ଅକ୍ଷୟ ତୃତୀୟା ଆସୁଛି, ଏଇ ସମୟରେ ଲୋକମାନେ ସୁନା ଆଉ ରୂପା କିଣୁଥିବାର ଦେଖିବାକୁ ମିଳୁଛି। ତେବେ ଏଇ ସମୟରେ ଯେଉଁମାନେ ଫିଜିକାଲି ଗୋଲ୍ଡ କିଣୁଛନ୍ତି ଆଉ ଯେଉଁମାନେ ଇନଭେଷ୍ଟ କରୁଛନ୍ତି ତାଙ୍କ ପାଇଁ ଉପଯୁକ୍ତ ସମୟ କି, ସଠିକ୍ ସମୟ କି? ତା ସହିତ ଯେଉଁମାନେ ଡିଜିଟାଲ ଗୋଲ୍ଡ ମଧ୍ୟ କିଣୁଛନ୍ତି ତାଙ୍କ ପାଇଁ କ'ଣ ରହିଛି ସୁବିଧା ସୁଯୋଗ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବଜାର ବିଶେଷଜ୍ଞ ବିଶ୍ୱଜିତ ବେହେରା। ଚାଲନ୍ତୁ ଜାଣିବା ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ସାର୍, ଆସନ୍ତାକାଲି ଆସୁଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଗୋଟେ ପରମ୍ପରା ରହିଛି, ଗୋଲ୍ଡ ବା ସୁନା କିଣିବାର ଗୋଟେ ପରମ୍ପରା ରହିଛି। ତେବେ ଏଇ ସମୟରେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ସୁନା ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ତେବେ ଏଇ ସମୟରେ ଯେଉଁମାନେ ଫିଜିକାଲ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ସଠିକ ସମୟ କହିପାରିବା ନା ଯେଉଁମାନେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ଗୋଲ୍ଡ ଉପରେ ସେମାନଙ୍କ ପାଇଁ ସଠିକ ସମୟ, କ'ଣ କହିବେ?
ନମସ୍କାର ଶୁଭଶ୍ରୀ, ଆପଣ ଦର୍ଶକମାନଙ୍କୁ ନମସ୍କାର। ଆଉ ନିଶ୍ଚୟ ଯେମିତି ଆମର ଅକ୍ଷୟ ତୃତୀୟା ହଉ କି ଧନତେରସ ହଉ, ଏଇ ଯୋଉ ପରମ୍ପରା ଅଛି, ଯୋଉ ସୁନା ଗୋଟେ ଘରକୁ ଆଣିବାର କି ଗୋଟେ କିଣିବାର କିଛି ଧାତୁ କି ତା ଦ୍ୱାରା ଆମକୁ ପ୍ରସ୍ପେରିଟି ଆସିଥାଏ, ତ ସେଟା ଗୋଟେ ପରମ୍ପରା। ଏଇ ଯୋଉ ପରମ୍ପରା ଆପଣ ଦେଖିବେ ଆମର ଓଡ଼ିଶାରେ ବି ଆପଣ ଏଇ କିଛି ବର୍ଷ ହେଲାଣି ଏଇ ପରମ୍ପରା ଆମେ ଦେଖୁଛେ, ଏଇଟା ଗୋଟେ ଟ୍ରେଣ୍ଡ ହିସାବରେ ଚାଲିଛି। 20-30 ବର୍ଷ ଆଗକୁ ଆମେ ଯଦି ପଳେଇ ଯିବା ତ ଏଇଟା ଖାଲି ଗୋଟେ ମାନେ ଦକ୍ଷିଣ ଭାରତ ମଧ୍ୟରେ ସୀମିତ ଥିଲା ଏଇ ଜିନିଷଟି। ବର୍ତ୍ତମାନ ଧୀରେ ଧୀରେ ଆମେ ଦେଖୁଛେ କି ଲାଷ୍ଟ 10 ଇୟର୍ସ ହବ ଆମେ ଓଡ଼ିଶାରେ ବି ଆମେ ଦେଖୁଛେ, ଲାଷ୍ଟ 5, 10, 6, 10 ଇୟର୍ସ ଭିତରେ ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଆସିଛି, ଯୋଉଟା କି ଏଇ ସବୁ ଅକ୍ଷୟ ତୃତୀୟା ହଉ କି ଧନତେରସ ହଉ, ଏଇ ସବୁ ଜାଗାରେ ଆମେ ସୁନା ଉପରେ ଲୋକ ବହୁତ ମାନେ ନିବେଶ ଆଉ କିଣୁଛନ୍ତି। ଏଇ ଯୋଉ ମାନେ ଗୋଟେ ପରମ୍ପରାଗତ ନିବେଶ ଯୋଉଟା କୁହାଯାଏ। ତ ନିଶ୍ଚୟ ଆପଣ ଗୋଲ୍ଡ ଉପରେ ଯେତେବେଳେ ଦେଖିବା, ଆମେ ଯଦି ଲାଷ୍ଟ ଇୟର ଧନତେରସ ଅକ୍ଷୟ ତୃତୀୟାକୁ ଆମେ ଦେଖିବା, ତ ଲାଷ୍ଟ ଇୟର ଅକ୍ଷୟ ତୃତୀୟା ସମୟରେ ଗୋଲ୍ଡର ପ୍ରାଇସ୍ ଥିଲା ଆପଣଙ୍କର 94,000 ଟଙ୍କା ଥିଲା। ଯୋଉ 24 କ୍ୟାରେଟ କଥା କହୁଛେ, 94,000 ପାଖାପାଖି ଥିଲା, 94, 55। ଆଜିକା ଡେଟ୍ରେ ଗୋଲ୍ଡ 1,55,000 ଅଛି। ତ ନିଶ୍ଚୟ ଯୋଉ ଆମର ଆପଣ 4-5 ବର୍ଷ ଆମେ 5-6 ବର୍ଷ ହେଲାଣି ଆମେ ଦେଖୁଛେ କି ଗୋଲ୍ଡ ଭିତରେ ଗୋଟେ ଇନଭେଷ୍ଟର ପର୍ସପେକ୍ଟିଭରେ ଯଦି ଦେଖୁଛେ, ଗୋଲ୍ଡ ଲାଷ୍ଟ 10 ବର୍ଷ କି 15 ବର୍ଷ ଆପଣଙ୍କୁ ରିଟର୍ନ ଦେଇକିରି ଆସିଛି। ଆଉ ଲାଷ୍ଟ ଇୟରରେ ଯେଉଁମାନେ ଅକ୍ଷୟ ତୃତୀୟାରେ ଯେଉଁମାନେ ସୁନା କିଣିଥିବେ, ନିଶ୍ଚୟ ସେମାନେ 63% ରିଟର୍ନ ଦେଇଛି ସୁନାରେ ଯେଉଁମାନେ ନିବେଶ କରିଥିବେ ଆଜି ଏଇ ଲାଷ୍ଟ ଇୟର ଧନତେରସ ଅକ୍ଷୟ ତୃତୀୟାରୁ।
ଏ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ। ତ ଇଏ ଗୋଟେ ପରମ୍ପରା। ଆଉ ତାପରେ ଆପଣଙ୍କ ରିଟର୍ନ ଲଙ୍ଗ ଟର୍ମ ପର୍ସପେକ୍ଟିଭରେ ଦେଖିବାକୁ ଯଦି ଯିବା ଆମେ ଗୋଲ୍ଡର, ଆମେ ଯେମିତି କଥା ହଉଥିଲେ ଗୋଲ୍ଡର ଯୋଉ ପର୍ସପେକ୍ଟିଭ ରହିଛି, ଗୋଲ୍ଡ ବର୍ତ୍ତମାନ ଆପଣ ଦେଖିବେ ଏଇ ଯୋଉ ଆପଣ ଲାଷ୍ଟ 2 ମନ୍ଥସ ହଉଛି ଯୋଉ ୱାର ଚାଲିଥିଲା, ୱାର ଯୋଗୁ ଗୋଲ୍ଡରେ ଗୋଟେ ବହୁତ ଦୀର୍ଘ 9 ମାସ ଆମେ ଦେଖିଥିଲେ ଗୋଲ୍ଡ ଭିତରେ ବହୁତ ବଡ ଗୋଟେ ତେଜି ଆସିଥିଲା। ଗୋଲ୍ଡ ଯୋଉଟା କି 50-60% ରିଟର୍ନ ଦେଇଥିଲା। ଗୋଲ୍ଡ 1,80,000 ପାଖାପାଖି ବି ଛୁଇଁ ଯାଇଥିଲା 24 କ୍ୟାରେଟ। ତା ଭିତରେ ଯେବେ 24, 28 ଫେବୃଆରୀରେ ଯେବେ ଯୁଦ୍ଧ ମିଡିଲ ଇଷ୍ଟରେ ଏସ୍କାଲେସନ ହେଲା, ତ ତାପରେ ଆମେ ଦେଖିଲେ ଗୋଲ୍ଡ ଭିତରେ ଗୋଟେ ସ୍ଥିରତା ଆସିଲା। ତ ଗୋଲ୍ଡ ଭିତରେ ଗୋଟେ କରେକ୍ସନ ବି ଆସିଥିଲା। ଗୋଲ୍ଡ 1,29,000 ପାଖାପାଖି ଆପଣଙ୍କର ପହଞ୍ଚିଥିଲା, ଯୋଉଟା ମଝିରେ ଆପଣଙ୍କର ଯୋଉ 23 ମାର୍ଚ୍ଚ ସୁଦ୍ଧା ଆପଣ ଦେଖିଥିଲେ 1,29,500 ପାଖାପାଖି ପହଞ୍ଚିଥିଲା, ଯୋଉଟା ବହୁତ କମ ସମୟ ପାଇଁ ଗୋଟେ ମୋମେଣ୍ଟ ପାଇଁ ସେ ରହିଥିଲା। କିନ୍ତୁ ପୁଣି ବାଉନ୍ସ ବ୍ୟାକ୍ କରି ଗୋଲ୍ଡ ଆପଣଙ୍କର ଏବେ ବର୍ତ୍ତମାନ 1,85,000 ପାଖାପାଖି ଗୋଲ୍ଡ ଏବେ ଟ୍ରେଡ୍ ହଉଛି। ତ ଏଇ ଯୋଉ ଭୋଲାଟାଇଲ ରହୁଛି, ଆପଣଙ୍କର ନିଶ୍ଚୟ ଇନଭେଷ୍ଟର ମାନଙ୍କ ମନରେ ଆସୁଥିବ କି ଏଇଟା କୋଉ ସମୟରେ କୋଉ ଜାଗାରେ ଆମେ ଗୋଲ୍ଡଟା କିଣିବା, ନିବେଶ କରିବା। କିନ୍ତୁ ଗୋଲ୍ଡର ନିବେଶ କରି ଯୋଉମାନେ ଗୋଲ୍ଡରେ ନିବେଶ କରିବାକୁ ଚାହୁଁଛନ୍ତି, ଆମେ ବାରମ୍ବାର କହିଛୁ କି ଗୋଲ୍ଡ ଗୋଟେ ଏବେ ଆପଣଙ୍କର ୱେଲ୍ଥ ପ୍ରିଜର୍ଭରୁ ୱେଲ୍ଥ କ୍ରିଏଟରକୁ କନଭର୍ଟ ହେଇଯାଇଛି, ଯେବେ ଟ୍ରମ୍ପ ଆସି ଶାସନ ଗାଦି ଆମେରିକାର ସମ୍ଭାଳିଲେ। ତ ଗୋଲ୍ଡରେ ମିନିମମ୍ ଆପଣ ଯୋଉମାନେ ଇନଭେଷ୍ଟ କରୁଛନ୍ତି କି ବିଭିନ୍ନ ପ୍ରକାର ଯୋଉ ଇନଭେଷ୍ଟମେଣ୍ଟର ଆଭେନ୍ୟୁ ଅଛି, ମ୍ୟୁଚୁଆଲ ଫଣ୍ଡ ହଉ କି ଇକ୍ୱିଟି ହଉ, ସିମିଲାରଲି ରିଅଲ ଇଷ୍ଟେଟ ହଉ, ତ ଗୋଲ୍ଡରେ ସେମାନେ 5ରୁ 10% ତାଙ୍କର ପୋର୍ଟଫୋଲିଓର ଆଲୋକେସନ ନିଶ୍ଚୟ ସମସ୍ତଙ୍କୁ କରିବାକୁ ପଡିବ, କାହିଁକି ଗୋଲ୍ଡ ଗୋଟେ ୱେଲ୍ଥ କ୍ରିଏଟର ଆକାରରେ କାମ କଲାଣି। ବର୍ତ୍ତମାନ ଆପଣ ଦେଖନ୍ତୁ, ଲାଷ୍ଟ 10 ବର୍ଷ ଭିତରେ ଗୋଲ୍ଡର ରିଟର୍ନ ବି ଭଲ ଆସିଛି, ଅନ୍ୟାନ୍ୟ ଯୋଉ ଇନଭେଷ୍ଟମେଣ୍ଟ ରେଭିନ୍ୟୁ ଅଛି। ତ ଯୋଉମାନେ ଲଙ୍ଗ ଟର୍ମ ଇନଭେଷ୍ଟର ରହୁଛନ୍ତି, ସେମାନେ ଗୋଲ୍ଡରେ ନିବେଶ କରିବେ, କାହିଁକି ଗୋଲ୍ଡ ଆଗାମୀ ଦିନ ମାନଙ୍କରେ ବି ଆପଣ ଗୋଲ୍ଡରେ ଭଲ ରିଟର୍ନ ପାଇପାରିବେ ଆଉ ଗୋଲ୍ଡ ଆଗକୁ ବି ଯିବ। କାହିଁକି ଆମେ ଯେମିତି କହୁଛେ କି ଫଣ୍ଡାମେଣ୍ଟାଲି ଆମେ ଯଦି ଦେଖିବା, ଗୋଲ୍ଡ ଜିଓ ପଲିଟିକାଲ ଯୋଉ ଟେନସନ ରହୁଛି, ତା ଅପେକ୍ଷା ବି ଆମେ ଯୋଉ ଡି ଡଲାରାଇଜେସନକୁ ଆମେ ଏରାକୁ ପଶିଗଲେଣି, ତ ସେଇ ଯୋଗୁ ଗୋଲ୍ଡ ଏବେ ଅଣ୍ଡର ଭ୍ୟାଲୁଡ ଅଛି। ଗୋଲ୍ଡ ଆହୁରି 2-3 ବର୍ଷ ମଧ୍ୟରେ ବି ଆମେ ଗୋଲ୍ଡର ଏଇ ଯୋଉ ପ୍ରାଇସ୍ ଆମେ ଦେଖୁଛେ, ଏଟାକୁ ଅଧିକା ଆଗାମୀ ଦିନ ମାନଙ୍କରେ ପ୍ରାଇସକୁ ଆମେ 4-5 ଲକ୍ଷ ପର୍ଯ୍ୟନ୍ତ ବି ଦେଖିପାରିବା, ଯଦି ଆମେ ଯୋଉ ଡି ଡଲାରାଇଜେସନ ଆଡକୁ ଯାଉଛେ। ଆଉ ନିଶ୍ଚୟ ଏଟା ଯିବ, କାହିଁକି ଆପଣ ଜାଣିଛନ୍ତି ଗୋଟେ ସୁପର ପାୱାର ଆମେରିକା ଆଉ ଚାଇନାର ଯୁଦ୍ଧ, ଯୋଉ ତାଙ୍କର ଯୋଉ ପାୱାର ପାଇଁ ଯୋଉ ଫାଇଟ୍ ଚାଲିଛି, ଏଟା ନିଶ୍ଚୟ ଆଗାମୀ ଦିନରେ ଗୋଲ୍ଡର ପ୍ରାଇସଟାକୁ ବଢେଇବ। କିନ୍ତୁ ଆପଣଙ୍କର ଯୋଉ କହୁଛନ୍ତି, ଯୋଉଟା ଜୁଏଲାରୀ ବିଷୟରେ ଯୋଉଟା କହୁଛନ୍ତି, ଜୁଏଲାରୀ ବିଷୟରେ ଯୋଉମାନେ କିଣୁଛନ୍ତି, କାହିଁକି ଜୁଏଲାରୀ ଆମ ଭାରତୀୟ ମାନେ ସମସ୍ତେ ଜୁଏଲାରୀ ଯେତେବେଳେ କିଣୁଛନ୍ତି, କିଛି ଜୁଏଲାରୀ ଦିଟା ଟାଇପର ଆପଣ ନିବେଶ ଆଜିକାଲି କରୁଛନ୍ତି। ଆଗରୁ ଲୋକମାନେ ଜୁଏଲାରୀଟାକୁ ଖାଲି କିଣୁଥିଲେ ବିବାହଘର କି ୱେଡିଂରେ କିଛି ଇଏ ପାଇଁ। ନିଶ୍ଚୟ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଲାଷ୍ଟ କିଛି ବର୍ଷ ହେଲାଣି ଗୋଲ୍ଡର ଗୋଟେ ଗୋଲ୍ଡ ବିସ୍କିଟ ହେଇଗଲା, ଗୋଲ୍ଡ କଏନ ହେଇଗଲା, ତାକୁ ଗୋଟେ ଇନଭେଷ୍ଟମେଣ୍ଟର ଆଭେନ୍ୟୁ ଲୋକ ଭାବୁଛନ୍ତି। ଇନଷ୍ଟେଡ ଅଫ ଗୋଲ୍ଡ, ପେପର ଗୋଲ୍ଡରେ ଇନଭେଷ୍ଟ କରିବା ଅପେକ୍ଷା ଗୋଲ୍ଡ ଯୋଉ କଏନ କି ଗୋଲ୍ଡ ବିସ୍କିଟ ଏକୁ ଇନଭେଷ୍ଟ କରି ରଖୁଛନ୍ତି, କାହିଁକି ଏହାର ପ୍ୟୁରିଟି।
ସାର୍, ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯୋଉମାନେ ଡିଜିଟାଲ ଗୋଲ୍ଡରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ କଣ କହିବେ? ବର୍ତ୍ତମାନ ସେମାନେ କେମିତି କଲେ, କେମିତି ଜାଣିବେ ଗୋଟେ ସୁନାରେ ଶୁଦ୍ଧତା ବୋଲି, କାହିଁକି ନା ସେମାନେ ଡିଜିଟାଲରେ ଇନଭେଷ୍ଟ କରୁଛନ୍ତି?
ଡିଜିଟାଲ ଗୋଲ୍ଡରେ ଆପଣ ଯୋଉଟା କିଣୁଛନ୍ତି ଯୋଉମାନେ କି ଦେଖନ୍ତୁ, ଗୋଲ୍ଡ ପ୍ରାଇସର କିଛି ଡିଫରେନ୍ସ ନାହିଁ, କିନ୍ତୁ ଗୋଟେ ଜିନିଷ ହଉଛି ଡିଜିଟାଲ ଗୋଲ୍ଡ ଯୋଉଟା ରହୁଛି, ସେମାନେ ଡିଜିଟାଲ ଗୋଲ୍ଡରୁ ବିଭିନ୍ନ ପ୍ରକାର ଯୋଉ ଇଏ ଅଛନ୍ତି, ଆମର ଗଭର୍ଣ୍ଣମେଣ୍ଟର ବି ବାୟ କରିବା ପାଇଁ ଅଛନ୍ତି, ଆପଣଙ୍କର ରହୁଛନ୍ତି ଏଜେନ୍ସି ଅଛନ୍ତି ଯୋଉମାନେ ଆପଣଙ୍କର ପ୍ୟୁରିଟିର ଦଉଛନ୍ତି ସେଟା।
ଯେମିତିକି ମାନେ ମୁଁ କହିବି, ଯେମିତିକି ଅନେକ ପ୍ଲାଟଫର୍ମ ରହିଛି, ଫୋନ ପେ କଥା କୁହନ୍ତୁ, ଗୁଗୁଲ ପେ କଥା କୁହନ୍ତୁ ବା ପେଟିଏମ କଥା କୁହନ୍ତୁ, ଏ ସବୁରେ ଯୋଉମାନେ ଗୋଲ୍ଡରେ ଡିଜିଟାଲ ଗୋଲ୍ଡ ମାନେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କଣ କହିବେ? ସେମାନେ କେମିତି ଜାଣିବେ ଯେ ଏଇଟା ପିଓର ଗୋଲ୍ଡ ବୋଲି? ତ କେମିତି ଜଣା ପଡିବ?
ସେଟା ଏମଏମଟିସି, ଆପଣଙ୍କର ଯୋଉଟା ଏମଏମଟିସି ପ୍ୟାମ୍ପ ଗୋଟେ ଅଛି, ସେ ଯୋଉ ଆପଣଙ୍କର ଯେମିତି ଏମଏମଟିସି ଗଭର୍ଣ୍ଣମେଣ୍ଟର ଯେମିତି ଆମେ ଯେମିତି ହଲମାର୍କିଂ ଇଏ କରୁଛେ, ସେମିତି ଗଭର୍ଣ୍ଣମେଣ୍ଟର ଯୋଉ ଡିଜିଟାଲ ଗୋଲ୍ଡ ଯୋଉ ଇଏ କରୁଛି, ସେଟା ଇଣ୍ଡିଆର ଓନ୍ଲି ଅଥରାଇଜ ଅଛି ଏମଏମଟିସି ପ୍ୟାମ୍ପ। ତ ଏମଏମଟିସି ପ୍ୟାମ୍ପ ଯୋଉ ଅଛି, ସିଏ ଆପଣଙ୍କର ଏଇ ଯୋଉ ଜିନିଷ ରହୁଛି, ଡିଜିଟାଲି ଯୋଉମାନେ କିଣିବାକୁ ଚାହୁଁଛନ୍ତି, ତାର ଡିଜିଟାଲ ଏମଏମଟିସିର ଏମଏମଟିସି ପ୍ୟାମ୍ପକୁ ଆପଣ ସାଇଟକୁ ଯାଇପାରି ଭିଜିଟ୍ କରିବି, ସେଠୁ ବି ଇଏ କରିପାରିବେ। ଆଉ ଆପଣଙ୍କର ବିଭିନ୍ନ ପ୍ରକାର ତନିଷ୍କ ହେଇଗଲା କି ଡିଜି ଗୋଲ୍ଡ ହେଇଗଲା, ଆପଣ ଯେମିତି କହିଲେ ଫୋନ ପେ, ବିଭିନ୍ନ ମାଧ୍ୟମରେ ଲୋକ ଇଏ କରୁଛନ୍ତି, ବଟ୍ ସେମାନେ ସମସ୍ତେ ଏମଏମଟିସି ପ୍ୟାମ୍ପରୁ ହିଁ ସେ ଯୋଉ ଆପଣଙ୍କର ସେ ଯୋଉ 24 କ୍ୟାରେଟର, ମେଜରଲି 24 କ୍ୟାରେଟର ହିଁ ସେ ଗୋଲ୍ଡର ରହେ, ଯୋଉଟା ଇଏ କରନ୍ତି, ସେ ବାଇ କରନ୍ତି। ବଟ୍ ଆମେ ପ୍ରିଫର କରିବୁ କି ଆପଣଙ୍କର ଟ୍ୟାଗ ଥିବ, ଏମଏମଟିସି ପ୍ୟାମ୍ପର ଯୋଉଟା ଟ୍ୟାଗ ଥିବ ସେଟା କାହିଁକି ସେମାନେ ଗଭର୍ଣ୍ଣମେଣ୍ଟ ଅଥରାଇଜ ଭାରତୀୟ ସରକାରଙ୍କର, ତ ସେଠୁ ଆପଣଙ୍କର ପ୍ରିଫର କରିପାରିବେ। କିନ୍ତୁ ଯୋଉ ଇନଭେଷ୍ଟମେଣ୍ଟର ଯୋଉଟା ଆଭିନ୍ୟୁ ରହିଲା କି ଆପଣ ଯୋଉଟା ରହିଲା ଇନଭେଷ୍ଟମେଣ୍ଟ, ସେମାନେ ଯାଇକିରି MMTC କ୍ୟାମ୍ପରେ ଯାଇକିରି ବି ସେ ସାଇଟ୍କୁ ଯାଇକିରି ବି ସେମାନେ ଇଏ କରିପାରିବେ, କିଣିପାରିବେ ଯଦି ସେମାନେ ଚାହୁଁଛନ୍ତି। ତ ସେଠି ପ୍ରୋସିଜିଅର ଆପଣ ନିଜେ ଯାଇପାରିବେ, ଡିଜିଟାଲି ଆପଣ ବାଇ କରିବେ। ଯେମିତି ପଇସା ଦେଇକି ଡିଜିଟାଲି ଆପଣଙ୍କୁ ବୁକ୍ କରିବାକୁ ପଡ଼ିବ। ଯେତେବେଳେ ଚାହିଁବେ ବି ଆପଣ ତାକୁ ତାର ଆପଣଙ୍କର ରେଜିଷ୍ଟ୍ରେସନ କରିବେ, ତାକୁ ଆକାଉଣ୍ଟ କ୍ରିଏଟ୍ କରିବେ, ସେ ବାଇ କରିବେ ଡିଜିଟାଲି। ତ ଯେମିତି ଆକାଉଣ୍ଟ ଆପଣ ଖୋଲୁଛନ୍ତି ସେମିତି କିଛି ଇଏ ନାହିଁ। କିନ୍ତୁ ଆପଣଙ୍କୁ ଯେତେବେଳେ ରିଟର୍ନ ଆସିବ, ଯେତେବେଳେ ଆପଣ ଯେତେବେଳେ ତାକୁ ଇଏ କରିବାକୁ ଚାହୁଁଛନ୍ତି, ଗୋଲ୍ଡଟା ଆପଣ ରିଟର୍ନ ପାଇବେ, ଡିଜିଟାଲ ବାଇ ବ୍ୟାକ୍ କରିବାକୁ ଚାହୁଁଛନ୍ତି, ତ ସେତେବେଳେ ଆପଣଙ୍କୁ ସେ ଯୋଉ ଇଏ ଆସୁଛି 24 ପିଓର ଗୋଲ୍ଡର, ସେଟା MMTC କ୍ୟାମ୍ପର ସେଟା ରହୁଛି, ସେଟା ଗଭର୍ଣ୍ଣମେଣ୍ଟ ଅଥରାଇଜ ରହୁଛି ସେଟା।
ନିହାତି ଭାବେ ସାର୍, ବର୍ତ୍ତମାନ ସମୟରେ ଆପଣଙ୍କ ପ୍ରେଡିକ୍ସନ କଣ କହୁଛି? ଯେମିତିକି ଗୋଟେ ଆକଳନ କରାଯାଉଥିଲା, ଯାହା କୁହାଯାଉଥିଲା, ବର୍ତ୍ତମାନ ଯେହେତୁ ଅକ୍ଷୟ ତୃତୀୟା ରହିଛି, ଗୋଲ୍ଡର ପ୍ରାଇସ୍ ବୃଦ୍ଧି ପାଉଛି, କିନ୍ତୁ ଅକ୍ଷୟ ତୃତୀୟା ପରେ ଆପଣ ସେମିତି କିଛି ଜାଣିଛନ୍ତି କି ଯେ ଆଗକୁ ସୁନା ମୂଲ୍ୟ ବୃଦ୍ଧି ପାଇବ ନା କମିବ?
ନିଶ୍ଚୟ। ଦେଖନ୍ତୁ, ସୁନା ଭିତରେ ଆମେ ଯଦି ଯୁଦ୍ଧ ହେଲା, ଆପଣ ଯେମିତି ଆପଣ ଜାଣିଛନ୍ତି, ଏବେ ସୁନାର ମୂଲ୍ୟ ନିର୍ଦ୍ଧାରିତ ହଉଛି ଯୁଦ୍ଧର ସ୍ଥିତିକୁ ନେଇକିରି। ବର୍ତ୍ତମାନ ଯୁଦ୍ଧର ଯୋଉ ସ୍ଥିତି ଚାଲିଛି, ବର୍ତ୍ତମାନ ଆପଣ ଦେଖିବେ 3-4 ଦିନ, ଗୋଟେ ସପ୍ତାହ ହବ ସୁନା ଭିତରେ ଗୋଟେ ସ୍ଲୋଲି ଗୋଟେ ବୃଦ୍ଧି ଆସୁଛି। କଣ ପାଇଁ? କାହିଁକି ସେଠି ସିଜ୍ ଫାୟାର ହେଇଯାଇଛି। ବର୍ତ୍ତମାନ ଯୁଦ୍ଧର ବିରାମ ଲାଗିଛି, ଯୋଉ ଦିଟା କଣ୍ଟ୍ରି ମଧ୍ୟରେ ଯୋଉ ସିଜ୍ ଫାୟାର ଆନାଉନ୍ସ କରିଛନ୍ତି 10 ଦିନର, ସେଇ ଯୋଗୁଁ ଆପଣ ଦେଖିବେ ଯଦି ଯୁଦ୍ଧ ଏବେ ବର୍ତ୍ତମାନ ଆପଣଙ୍କର ଯଦି ଷ୍ଟ୍ରେଟ୍ ହରମୋଜଟା ଯଦି ସେମାନେ ଓପନ କରନ୍ତି, ତ ଗୋଲ୍ଡ ଭିତରେ ଆମେ ଗୋଟେ ଧୀରେ ଧୀରେ ବଢିବା, ଗୋଲ୍ଡ ପ୍ରାଇସ୍ ଉପରକୁ ଯିବାର ଦେଖିପାରିବା। କିନ୍ତୁ ଯଦି ଯୁଦ୍ଧ ଲାଗି, ଯୁଦ୍ଧ ଭିତରେ ପୁଣି ମାନେ ସେମାନଙ୍କର ବି କିଛି ଆନାଉନ୍ସ କଲେନି କି ସେମାନେ ଗୋଟେ ଡିଲ୍ରେ ଗୋଟେ କନକ୍ଲୁଜନରେ ପହଞ୍ଚିଲେନି, ତ ଗୋଲ୍ଡ ଭିତରେ ପ୍ରେସର ଆସିବ। ବଟ୍ ଆପଣ ଏଠି ମନେ ରଖନ୍ତୁ, ଗୋଲ୍ଡ ଭିତରେ ପ୍ରେସର ଆସିବ ସର୍ଟନ ପିରିୟଡ଼ ପାଇଁ। ଗୋଲ୍ଡ ଭିତରେ ଗୋଲ୍ଡ ଆସି ଆସି ଗୋଟେ 1,30,000ରୁ 1,60,000 ଭିତରେ ଗୋଲ୍ଡ ଟ୍ରେଡ୍ ହଉଛି ବର୍ତ୍ତମାନ। କିନ୍ତୁ ଗୋଲ୍ଡ ଆଗାମୀ ଦିନ ମାନଙ୍କରେ, ଯେମିତି କହିଲି, ଗୋଟେ ଇନଭେଷ୍ଟର ପର୍ସପେକ୍ଟିଭରେ ଗୋଲ୍ଡ ଆଗକୁ 4 ଲକ୍ଷ 5 ଲକ୍ଷ ବି ଛୁଇଁବ। ଯଦି ଆମେ କାହିଁକି ଆମେ 4-5 ବର୍ଷ, 2-4 ବର୍ଷ ଭିତରେ ବି ଆମେ ଦେଖିପାରିବା ଗୋଲ୍ଡ ଆଗକୁ ବଢିବ। ଆଉ ଆ ଦେହରେ ଦୁଇ ମତ ହବାର ନାହିଁ। କିନ୍ତୁ ଜିନିଷ ହଉଛି, ଯୋଉମାନେ ଅପେକ୍ଷା କରୁଛନ୍ତି କି ଗୋଲ୍ଡ କିଛି ପଡିବ, ସେମାନେ ୱେଡିଂ ପାଇଁ କିଣୁଛନ୍ତି କି ଯୋଉମାନେ ନିବେଶ ପାଇଁ କରୁଛନ୍ତି, ସେମାନେ ଯେତେବେଳେ କରେକ୍ସନ ଆସୁଛି ଧୀରେ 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 କିଣିବେ। କିନ୍ତୁ ଗୋଲ୍ଡ ତଳକୁ ଯୋଉ ଯିବାର ଅଛି, ଯୋଉ ତଳକୁ କରେକ୍ସନ, ଯୋଉ ତଳକୁ କେତେ ଆମେ ଦେଖିବା, ତାର ଯୋଉଟା ରହୁଛି ଲକ୍ଷେ 30 କି ଲକ୍ଷେ 20, ସେଇ ଭିତରେ ହିଁ ସେ ଆସିପାରିବ। ଅଧିକା ମାତ୍ରାରେ ଖସିବାର ଚାନ୍ସେସ୍ ଗୋଲ୍ଡ ଭିତରେ ନାହିଁ। ଯଦି କିଛି ସେମିତି ଆମେ ବର୍ତ୍ତମାନ ତ କିଛି ଆସିନି, କାହିଁକି ଆମ ରୁପି ବି ସେଇ ହିସାବରେ ଡେପ୍ରିସିଏଟ୍ ହେଇଯାଇଛି। ତ ସେଇ ଯୋଉ ଗୋଲ୍ଡକୁ ସେଟା ଫ୍ୟାକ୍ଟର କରୁଛି, ଗୋଲ୍ଡ ପ୍ରାଇସକୁ ତଳକୁ ଯିବା ପାଇଁ, ଆହୁରି ବି ଯିବା ପାଇଁ ଫ୍ୟାକ୍ଟର କରିଦେଇଛି। ସେଇ ଯୋଉ ଗୋଲ୍ଡକୁ ଆମେ ଅଧିକା ମ୍ୟାକ୍ସିମମ୍ ଏବେ ଏ ବର୍ଷ ତ ଆମେ ଏଇ 4-5-6 ମାସ ଭିତରେ ହଉ କି ଏ ବର୍ଷ ହଉ, ଆମେ ଦେଖିପାରୁନୁ କି ଲକ୍ଷେ ତଳକୁ ଗୋଲ୍ଡ ଯିବାର। କିନ୍ତୁ ଗୋଲ୍ଡ ଉପରକୁ ଯିବାର ଅଧିକା ଚାନ୍ସେସ୍ ରହୁଛି। ଆମେ ଦେଖିପାରିବା କି ଯଦି ବି ଯୁଦ୍ଧରେ ବିରାମ ଲାଗେ, ତାହେଲେ ଗୋଲ୍ଡ 1,80,000 ପାଖାପାଖି ପୁଣି ଛୁଇଁବ। ଆଉ 1,60,000 ତ 2 ଲକ୍ଷ ପାଖାପାଖି ବି ଏ ବର୍ଷ ସୁଦ୍ଧା ବି ଆମେ ଶେଷ ସୁଦ୍ଧା ଆଡ଼କୁ ଦେଖିପାରିବା ବି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।